କର୍ଣ୍ଣାଟକର ପାରମ୍ପରିକ କାମ୍ବାଲା ରେସ୍ରେ କମାଲ କଲେ ଭାରତୀୟ ଯୁବକ। ଦେଖନ୍ତୁ ଭାରତୀୟ ଯୁବକଙ୍କର କାରନାମା। କାମ୍ବାଲା ରେସ୍ରେ ଇତିହାସ ରଚିଲେ କର୍ଣ୍ଣାଟକ ମାଙ୍ଗାଲୋରର ଶ୍ରୀନିବାସ ଗୌଡ଼। ଶ୍ରୀନିବାସ ଏହି ରେସ୍ରେ 13.62 ସେକେଣ୍ଡରେ 142.5 ମିଟର ରାସ୍ତାକୁ ଅତିକ୍ରମ କରି ବିଶ୍ୱର ସର୍ବଶ୍ରେଷ୍ଠ ଦ୍ରୁତଗାମୀ ଧାବକ ଉସେନ ବୋଲ୍ଟକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଏହି କାରନାମା ପରେ ସୋସିଆଲ ମିଡିଆରେ ରାତାରାତି ସୁପରଷ୍ଟାର ହୋଇଯାଇଛନ୍ତି ଶ୍ରୀନିବାସ। 28 ବର୍ଷୀୟ ଏହି ଯୁବକଙ୍କର ବଳିଷ୍ଠ ଶରୀର ମଧ୍ୟ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହିଭଳି ଏକ ରେକର୍ଡ ବ୍ରେକିଂ ପରଫର୍ମାନ୍ସ ପରେ ତାଙ୍କ ପାଖକୁ ଭାରତର ବିଭିନ୍ନ ସ୍ଥାନରୁ ଶୁଭେଚ୍ଛାର ସୁଅ ଛୁଟିଛି। ଶ୍ରୀନିବାସଙ୍କୁ ଭାରତୀୟ ଆଥଲେଟିକ୍ସ ପାଇଁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ଆହ୍ୱାନ କରିଛନ୍ତି। ସେପଟେ ଏହି ସଫଳତାର ଶ୍ରେୟ ଶ୍ରୀନିବାସ ତାଙ୍କର ଦୁଇ ବଳଦକୁ ହିଁ ଦେଇଛନ୍ତି।
ಕೋನ ಸಾಕುವಲ್ಲಿ ಶಾಲೆ ತುಂಬ
ସେ କହିଛନ୍ତି ଯେ ସେ ଜଣେ ସାଧାରଣ ଚାଷୀ ଓ ଏହି ଦୁଇ ବଳଦ ହେଉଛନ୍ତି ତାଙ୍କର ପ୍ରେରଣା।
ಆಸಕ್ತಿ ನನಗೆ.
ପ୍ରତିବର୍ଷ କର୍ଣ୍ଣାଟକରେ ଫସଲ ଅମଳ ସମୟରେ ଏହି କାମ୍ବାଲା ରେସ୍ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ କୃଷକମାନେ ତାଙ୍କର ମଇଁଷି ସହ ଏହି ରେସ୍ରେ ଭାଗ ନେଇଥାନ୍ତି।
ಕಂಬಳದಲ್ಲಿ ಏನಾದರೂ ಮತ್ತು ಕ್ಯಾಂಪ್ ಮಾಡಿದ್ದೆ ಫಿರ್ನಲ್ಲಲ್ಲಿ 2012ರಲ್ಲಿ, ಅದರಲ್ಲಿ ಭಾಗವಹಿಸಿದೆ ನಾನು.